ଆଦିକବି ସାରଳା ଦାସଙ୍କ ତିନୋଟି ଲୋକପ୍ରିୟ କାବ୍ୟ ଏକ ସଂକ୍ଷିପ୍ତ ଆଲୋଚନା। ବିଲଙ୍କା ରାମାୟଣ। ବିଲଙ୍କା ରାମାୟଣକୁ କେତେକ ସମାଲୋଚକ କବି ସାରଳା ଦାସଙ୍କ ଏକ ମୌଳିକ ଲେଖା ବୋଲି ପ୍ରତିପାଦିତ କରିଥିଲେ ମଧ୍ୟ ଏହା ପ୍ରକୃତ ପକ୍ଷେ ସଂସ୍କୃତ ଅଦ୍ଭୁତ ରାମାୟଣର ଏକ ଓଡ଼ିଆ ଅନୁସୃଜନ ବୋଲି ଜଣାଯାଏ। ଡକ୍ଟର ମାୟାଧର ମାନସିଂହ ସ୍ୱଲିଖିତ ହିଷ୍ଟ୍ରି ଅଫ୍ ଓଡ଼ିଆ ଲିଟରେଚରର ପୃଷ୍ଠା 68ରେ ଏହା ସପକ୍ଷରେ ମତ ପୋଷଣ କରିଛନ୍ତି। ଲଙ୍କା ଜୟ କରି ଫେରିଲା ପରେ ଶ୍ରୀରାମଚନ୍ଦ୍ର ଋଷିମାନଙ୍କ ଆଗରେ ନିଜ ଅନୁଭୂତିକୁ ବର୍ଣ୍ଣନା କାଳରେ ସୀତାଙ୍କଠାରୁ ଜାଣିଲେ ଯେ ପୁଷ୍କର ଦ୍ୱୀପରେ ସହସ୍ରଶିରା ରାବଣ ଏବେ ମଧ୍ୟ ଅତ୍ୟାଚାରୀ ଭଳି ରାଜଶକ୍ତି ଭୋଗ କରୁଛି। ଏଥିରେ ଉତ୍କ୍ଷିପ୍ତ ହୋଇ ଶ୍ରୀରାମଚନ୍ଦ୍ର ଯୁଦ୍ଧଯାତ୍ରା କରିଛନ୍ତି ଏବଂ ସୀତା ସଖ୍ୟଦାନ କରିଛନ୍ତି। ସହସ୍ରଶିରା ରାବଣର କ୍ଷୁର ବାଣରେ କ୍ଷତାକ୍ତ ହୋଇ ରାମଚନ୍ଦ୍ର ମୂର୍ଚ୍ଛା ଯାଆନ୍ତେ, ସତୀ ସୀତା ପ୍ରଳୟଙ୍କାରୀ କାଳମୂର୍ତ୍ତି ଧାରଣ କରି ଉଲଗ୍ନ ହୁଅନ୍ତେ, ସହସ୍ରଶିର ହୀନବିଦ୍ୟା ହୋଇପଡ଼ିଥିଲା। ଏହି ସମୟରେ ରାମଚନ୍ଦ୍ର ଚେତନା ପ୍ରାପ୍ତ ହୋଇ ସହସ୍ରଶିରା ରାବଣକୁ ନିହତ କରିଥିଲେ ଏବଂ ସୀତାଙ୍କ କୋପକୁ ଶାନ୍ତ କରିବାକୁ ଶିବ ନିଜକୁ ଶବ ରୂପ ଦେଇ ସୀତାଙ୍କ ପଥରେ ପ୍ରତିବନ୍ଧକ ଭାବେ ଅବତୀର୍ଣ୍ଣ ହୋଇ ତାଙ୍କ କୋପନଳକୁ ନିର୍ବାପିତ କରିଥିଲେ। ଏହା ଥିଲା ବିଲଙ୍କା ରାମାୟଣର ବିଷୟବସ୍ତୁ। ସାରଳା ମହାଭାରତ। ସାରଳା ଦାସଙ୍କ ରଚିତ ଓଡ଼ିଆ ମହାଭାରତ ଥିଲା ଓଡ଼ିଆ ଭାଷା ଓ ସାହିତ୍ୟର ସର୍ବପ୍ରଥମ ଓ ଶ୍ରେଷ୍ଠତମ ସାରସ୍ୱତ ସୃଷ୍ଟି। ସମାଲୋଚକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଅନୁସାରେ ଏହା ଥିଲା ତତ୍କାଳୀନ ଓଡ଼ିଶାର ବିଶ୍ୱକୋଷ। ମହାକବି ବ୍ୟାସଦେବଙ୍କ ସଂସ୍କୃତ ମହାଭାରତର ଏହା ଏକ ନିରୋଳା ଅନୁବାଦ ନଥିଲା, ଅଧିକନ୍ତୁ ଏହାକୁ ସାରଳା ଦାସଙ୍କ ଏକ ଅନୁସୃଜିତ ମୌଳିକ ରଚନା ବୋଲି ମୁକ୍ତ କଣ୍ଠରେ କୁହାଯାଇପାରେ। ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମାଙ୍କ ମତରେ ସାରଳା ମହାଭାରତରେ ଆଦିକବି ସାରଳା ଦାସଙ୍କ ଅସାମାନ୍ୟ କଳ୍ପନା ଶକ୍ତି ଓ ବିଷୟ ସମ୍ବିଧାନ ପ୍ରବୀଣତାର ବଳରେ ବଳୀୟାନ ହୋଇ ଅଳ୍ପୀକରଣ, ବିସ୍ତୃତିକରଣ, ଅନୁକ୍ତ ପ୍ରକ୍ଷେପ ଓ ଭକ୍ତି ନିକ୍ଷେପାଦି କର୍ମରେ ଏହି ପ୍ରକାଣ୍ଡ ଗ୍ରନ୍ଥକୁ ରଚନା କରିଯାଇଅଛନ୍ତି। ମୂଳ ମହାଭାରତରେ 1 ଲକ୍ଷ ଶ୍ଲୋକ ରଚିତ ହୋଇଥିଲା ବେଳେ ସାରଳା ଦାସଙ୍କ ମହାଭାରତରେ 1,40,000 ଶ୍ଲୋକକୁ ନେଇ ରଚନା କରାଯାଇଥିଲା। ଏହା ଥିଲା ତତ୍କାଳୀନ ଓଡ଼ିଶାର ସାମାଜିକ, ରାଜନୈତିକ, ଅର୍ଥନୈତିକ, ଆଧ୍ୟାତ୍ମିକ ଅବସ୍ଥା ଓ କ୍ରମନୀତିର ଏକ ସଫଳ ସାରସ୍ୱତ ଇତିହାସ। ଏଣୁ କୁହାଯାଏ, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ସମକାଳୀନ ଭାରତୀୟ ସାହିତ୍ୟ ଜଗତରେ ସାରଳା ମହାଭାରତ ଥିଲା ସର୍ବପ୍ରଥମ ଆଞ୍ଚଳିକ ଭାଷାରେ ଲିଖିତ ପୂର୍ଣ୍ଣାଙ୍ଗ ଓ ବିଶାଳକାୟ ସାରସ୍ୱତ ସୃଷ୍ଟି, ଯାହାର ପ୍ରଭାବରେ ପରବର୍ତ୍ତୀ କାଳରେ ଅନ୍ୟାନ୍ୟ ଭାରତୀୟ ଆଞ୍ଚଳିକ ଭାଷାରେ ଅନେକ ମହାଭାରତ ଗ୍ରନ୍ଥ ରଚନା କରାଯାଇଥିଲା। ବଙ୍ଗଳା ସାହିତ୍ୟର କବି କାଶୀରାମ, ଆସମୀୟ କବି ରାମ ସରସ୍ୱତୀ, ମରାଠୀ କବି ମୁକ୍ତେଶ୍ୱର, ମାଲାୟାଲମ କବି ଟି ରାମାନୁଜନ, ଏଚ୍ ହ୍ୱାସନ, କର୍ଣ୍ଣାଟକର ପ୍ରାଚୀନ କବି ପମ୍ପା, ତେଲୁଗୁ ସାହିତ୍ୟର କବି ନାନାୟା, ତିକାନା ଓ ଏରାନ୍ନା, ହିନ୍ଦୀ କବି ଗୋକୁଳନାଥ ପ୍ରମୁଖ କବିମାନେ ସାରଳାଙ୍କ ପରେ ପରେ ମହାଭାରତ ଗ୍ରନ୍ଥ ରଚନା କରିଥିଲେ ହେଁ ଓଡ଼ିଆ ମହାଭାରତ ଭଳି ପୂର୍ଣ୍ଣ ସଫଳତା ପ୍ରାପ୍ତ ହୋଇପାରିନଥିଲେ। ସାରଳାଙ୍କ ମହାଭାରତ ଗ୍ରନ୍ଥଟି ଦାଣ୍ଡିବୃତ୍ତରେ ରଚିତ ହୋଇଥିଲା। ଅଧ୍ୟାପକ ବଂଶୀଧର ମହାନ୍ତି ଏହି ଦାଣ୍ଡିବୃତ୍ତ ସଂସ୍କୃତ ଦଣ୍ଡକ ବୃତ୍ତ ବା ପ୍ରାକୃତ ଦିଣ୍ଡବୃତ୍ତରୁ ସାରଳା ଦାସ ଆହରଣ କରିଛନ୍ତି ବୋଲି ମତପୋଷଣ କରିଥିଲେ ହେଁ ଅଧ୍ୟାପକ ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ଏହି ବୃତ୍ତକୁ ସାରଳା ଦାସଙ୍କ ମୌଳିକ ସୃଷ୍ଟି ଥିଲା ବୋଲି କହିଛନ୍ତି। ତାଙ୍କ ମତରେ ଦଣ୍ଡେ ମାତ୍ର ବିଳମ୍ବ ନ କରି ଅନର୍ଗଳ ଯାହା ଏକ ଦାଣ୍ଡିରେ ଆବୃତ୍ତି କରାଯାଏ, ତାହା ହିଁ ସାରଳାଙ୍କ ଦାଣ୍ଡିବୃତ୍ତ। ଏଣୁ ଦାଣ୍ଡି ଏକ ଛନ୍ଦ ନୁହେଁ, ଅଧିକନ୍ତୁ ଏହା ଥିଲା ସାରଳାଙ୍କ ନିଜସ୍ୱ ରୀତି ବା କଥନ ଭଙ୍ଗୀ। ଚଣ୍ଡୀପୁରାଣ। ଆଦିକବି ସାରଳା ଦାସ ଥିଲେ ପରମ ଶାକ୍ତ। ବିଲଙ୍କା ରାମାୟଣରେ କବି ସୀତାଙ୍କ ମହିମା କୀର୍ତ୍ତନ କରିଥିଲା ବେଳେ ତାଙ୍କ ଶେଷ ଲେଖା ଚଣ୍ଡୀପୁରାଣରେ ଇଷ୍ଟଦେବୀ ଚଣ୍ଡୀଙ୍କର ଗୁଣଗାନ କରିଛନ୍ତି। ଏଥିରେ କବି ଅଭୟା, ଅପର୍ଣ୍ଣା ଓ ସାରଳା ଚଣ୍ଡୀଙ୍କୁ ନିରନ୍ତର ବନ୍ଦନା କରି ତାଙ୍କରି କୃପାରେ ଏହି ଗ୍ରନ୍ଥ ରଚନା କରିଛନ୍ତି ବୋଲି ସ୍ୱୀକାର କରିଥିଲେ ହେଁ ଏଥିରେ ବିଷ୍ଣୁଙ୍କୁ ମଧ୍ୟ ଆରାଧନା କରିଛନ୍ତି। କବିଙ୍କ ଭାଷାରେ, ଆହେ ବୁଧ ଜନେ ନ ଘେନିବା ମୋର ଦୋଷ, ସବୁ ରଙ୍ଗ ରସ ତେଜି ବିଷ୍ଣୁ ନାମ ଘୋଷ। ଶ୍ରୀବିଷ୍ଣୁନାଥ ଦେବଙ୍କ ଚରଣ ପଙ୍କଜେ ସାରଳା ଦାସ ମାନସ ଅଳି ସମ ଭଜେ। ଆଲୋଚ୍ୟ ଗ୍ରନ୍ଥରେ କପିଳସିଂହ ରାକ୍ଷସ ଏବଂ ସ୍ତ୍ରୀ ଧର୍ମରେଖାଙ୍କ ବିଷୟରେ ଅବତାରଣା କରାଯାଇଛି। ରାକ୍ଷସକୁ ଭୟ କରି ରାଣୀ ଧର୍ମରେଖା ସିଂହଳ ଦେଶର କାମାକ୍ଷା କୂଳରେ ମହିଷୀ ରୂପରେ ଆତ୍ମଗୋପନ କରିଛନ୍ତି। କିନ୍ତୁ ସେଠାରେ ଯମରାଜଙ୍କ ବାହନ ମହିଷ ପହଞ୍ଚି ତା ସହିତ ରମଣ କରିବାରୁ ମହିଷାସୁର ଜନ୍ମଗ୍ରହଣ କରିଛି। ଏହି ଅସୁରର ମନୁଷ୍ୟ ଦେହ ଓ ମହିଷର ମସ୍ତକ ଥିଲା ବୋଲି ବର୍ଣ୍ଣନା କରାଯାଇଛି। ଏହି ମହିଷାସୁରକୁ ଦେବୀ ଯୁଦ୍ଧରେ ପ୍ରଥମେ ପରାସ୍ତ କରିପାରିନଥିଲେ, କିନ୍ତୁ ପରେ ତାଙ୍କର ନଗ୍ନ ରୂପ ଦେଖି ଅସୁର ମୋହିତ ହୋଇ ହୀନବୀର୍ଯ୍ୟ ହୁଅନ୍ତେ ଦେବୀ ଅସ୍ତ୍ରରେ ମୃତ୍ୟୁବରଣ କରିଥିଲେ। ସଂସ୍କୃତ ଦେବୀ ଭାଗବତ ପ୍ରଭାବରେ ଏହା ଲିଖିତ ହୋଇଥିଲେ ହେଁ ସାରଳା ଦାସ ମୂଳ ଗ୍ରନ୍ଥର ଭାବକୁ ଅନୁସରଣ କରିନଥିବା ଜଣାଯାଏ। ଆଲୋଚ୍ୟ ଚଣ୍ଡୀପୁରାଣରେ କବିଙ୍କ ଜାତିସ୍ମର ସମ୍ପର୍କରେ ଉଲ୍ଲେଖ ରହିଛି। ଯଥାର୍ଥରେ ଚଣ୍ଡୀପୁରାଣରେ କବିଙ୍କର ବର୍ଣ୍ଣନା ବିଳାସ ଅତ୍ୟନ୍ତ ଚମତ୍କାର ହୋଇଛି। ରୂପବର୍ଣ୍ଣନା, ଯୁଦ୍ଧ ବର୍ଣ୍ଣନା ଏବଂ ଉପମା ସଂଯୋଜନାରେ ସେ ନିଜର ଅପୂର୍ବ କଳାପ୍ରବଣତାର ପରିଚୟ ପ୍ରଦାନ କରିଯାଇଛନ୍ତି। ମୋଟ ଉପରେ କବି ସାରଳା ଦାସ ପଞ୍ଚଦଶ ଶତାବ୍ଦୀର ଓଡ଼ିଆ କାବ୍ୟାକାଶରେ ଜଣେ ଉଜ୍ଜ୍ୱଳମୟ ସୂର୍ଯ୍ୟ, ଯାହାଙ୍କ କବିତ୍ୱର ଔଜ୍ଜ୍ୱଲ୍ୟରେ ଅନ୍ୟ ସାଧାରଣ କବିମାନଙ୍କ ସୃଷ୍ଟିମାନ ମହମବତୀର ଆଲୋକ ଭଳି ନିଷ୍ପ୍ରଭ ହୋଇପଡ଼ିଥିଲା। ଏଣୁ ଏହି ଯୁଗକୁ ସାରଳା ଦାସଙ୍କ ନାମରେ ନାମିତ କରାଯିବାର ଯଥାର୍ଥତା ହୋଇଛି।